ଶୁଣିବେ କି? ଏବେ ଏତେ ସୁନ୍ଦର ଜାଗା ଭାପୁର ମାଟି, ମତେ ଲାଗେ କଳା ସଂସ୍କୃତି ପରମ୍ପରାର ମାଟି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ହେଇଗଲାଣି ବର୍ତ୍ତମାନ ଏ ଜାଗା ବେଣୁ ଭାଇଙ୍କ ଲାଗି। ବେଣୁ ଭାଇଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଗୋଟେ ଶୀତ ଛଡା ତାଳି ମାରନ୍ତୁ। ମୁଁ ଜାଣିଛି କାର୍ଯ୍ୟକ୍ରମ ବର୍ତ୍ତମାନ ବହୁତ ଗରମ ମୁଡରେ ଅଛି। ଯୋଉ ସମୟରେ ରିମଝିମ ପାଣି ବର୍ଷିବା କଥା, ମୋ ମୁଣ୍ଡକୁ ଗୋଟେ ଅଜବ କଥା ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଜନ ଗାଇବି, ଶୁଣିବେ? ଠାକୁରଙ୍କ ନାଁ ଯେତେବେଳେ ବି କୋଉ ଜାଗାରେ ନିଆ ହଉଥିବ, ଠାକୁରାଣୀଙ୍କ ନାଁ ନିଆଯାଉଥିବ, 3 ମିନିଟ ହଉ ପଛେ କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ଏଟା ଗ୍ୟାରେଣ୍ଟି ଅଛି ଯେ ତାହା ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ସର୍ବପ୍ରଥମେ ଗୀତ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆମେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଆମର ଖଲି ଲାଗେ, ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ହଉଛି କ୍ଷୀରି। ତେଣୁ ପ୍ରଥମେ ଆଗେ ଖଲିରେ ଅରୁଆ ନଟି ବାଢ଼ିଦେବା ଗୁରୁଜନ ମାନଙ୍କ ପାଇଁ ମା ତାରିଣୀଙ୍କର ଏକ ଚମତ୍କାର ଭଜନ। ଜୋରଦାର କରତାଳି ହେଇଯାଉ ପ୍ଲିଜ। ଆଗୋ ଜୟ ମା ତାରିଣୀ। ମୋ ମାଟି ଭାପୁର ଆଜି ଏଇ ମହୋତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ କଲ୍ୟାଣ କରନ୍ତୁ, ପ୍ରଭୁ ଶ୍ରୀରାମ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଚଲାପଥ ନିଶ୍ଚିନ୍ତ ହଉ, ସ୍ୱପ୍ନ ପୂରଣ କରନ୍ତୁ ମା। ଜୟ ମା ତାରିଣୀ।
ଏତେ ସୁନ୍ଦର। ମୁଁ ଏତେ ଜାଗାକୁ ପ୍ରୋଗ୍ରାମ ଯାଏ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଏ, କିନ୍ତୁ ପ୍ରଥମ ଥର ପାଇଁ ଏତେ ଶୃଙ୍ଖଳିତ ଦର୍ଶକ ମୁଁ ଆଜି ଦେଖୁଛି ଏ ଜାଗାରେ। ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ନା, ଏ ହେ ଆ ଏ ଏ ମୁଁ ଗୋଟେ ୱାର୍ଲଡ ଲେଭେଲକୁ ନେଇ ଯାଇଥିଲି, ଆପଣ ତାଳି ମାରି ଗୋଟେ ବେଇଜ୍ଜତ କରିଦେଲେ ମତେ। ତେବେ ଏବେ ଟୋକାମାନଙ୍କ ପାଳି ନାଚ ହବ, ନାଚିବ ତ? ଖାଲି ହଁ ମାରୁଛ ଦେଇକି ଚାଦରରୁ ବାହାରୁନ। ସେତେବେଳେ ମୁଁ ପଛଆଡ଼େ ଦେଖୁଥିଲି ଭିଡିଓରେ ନାନୀ ମାନେ ସବୁ ଟିକି ଟିକି ନାନୀ ସବୁ ନାଚୁଥିଲେ ଆଗରେ। କୁଆଡ଼େ ଗଲେ ସବୁ ସୁନ୍ଦରୀ ମାନେ? ପଳେଇ ଆସ, ଆମ କାର୍ଯ୍ୟକ୍ରମ ଆମେ ଏନ୍ଜୟ କରିବାନି କିଏ କରିବ? ଆଜି ଏତିକି ନାଚିବା, କାଲି ଗୋଟେ ଆଗରୁ ଯେମିତି ନିଦ ଭାଙ୍ଗିବନି। ଯଦି ଆସି କିଏ କହିବ ବୋଉକୁ ବିଷ୍ଣୁ ଉଠିଲାଣି, ବୋଉ କହିବ ନା ଲୋ ବାପା, ସେ ବହୁତ ନାଚିଛି କାଲି, କହିଛି ଗୋଟେ ଆଗରୁ ଡାକିବୁନି, ତାହେଲେ ଜାଣିବେ ଭାପୁର ମହୋତ୍ସବ ସକ୍ସେସ ହେଲା। ରେଡି ତ? ଯୋଉ ଭଉଣୀ ମାନେ ନାଚୁଥିଲେ ଆସ, କିଏ ନାଚିବ ଆସ। Ready, music please.
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾
ଆସ ଆସ ଆସ। ᱚᱱᱟ ᱵᱩᱦᱩᱨᱤᱭᱟᱹ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love.
ଆହା, ଟେଣେଙ୍ଗେ ଟାଣା ଟୋରଙ୍ଗ ଟାଣେ। ଆହା, ଓହୋ, ଆହା, ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ଏ ଏ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ମୋର ବାଲିଆ ପାଳ, ମୋର ହଁ କରିଦେଲ କରିମି ଖେଳ, କରିମି ଖେଳ, କରିମି ଖେଳ। ଓହୋ, ଆହା, ଝୁମକା ବାଲି ଆଲୋ ମୋ ଝୁମକା ବାଲି, ଲବଙ୍ଗ ମିଶା ପାନଟେ ଚାଖି ଦେ, ଆଉ ରିମଝିମେଇ ଯିବରେ ଗୋରି ମୋର ମନ ଚିଦେ। ସୁନ୍ଦରୀ ଝିଅ ମୁଁ ଗୋଟେ ଲବଣ ପୁଅ, ମନଟା ମତେ ଉଧାର ଦେଇଦେ, ଆଉ ସାଇକେଲରେ ବସେଇ ନେମି ଘରକୁ ନେମି ନେ, ତୁ ଛିଟ ରକମ ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ନାଚ। ଆହା ଆହା। ସୂର୍ଯ୍ୟମୁଖୀ ଆଲୋ ହଳଦୀ ମାଖି, ତୋର ଚିକଣ ଫିଗର ଲାଗୁଛି ଟଙ୍କାରେ। ଛାତି ଭିତରେ କଲିଜାଟା ମୋର କବାଡି ଖେଳେ ରେ। ବୁଝିଯା ଥରେ ତୁମର ମନର କଥା, ପଡ଼ିଗଲେ ଥରେ ଯିବିନି ଧୋକାରେ। ମୁଁ ଭାପୁରର ଟୋକା ପୁରା କଥାରେ ଟୋକାରେ, ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ପେ ପେ ପର ପେ ପେ ପର pay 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 ରେ ପେ ପର ପେ ପେ ପର pay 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 ଧିନା ତା ଧିନା ଧିନା ତା। ଓକେ, ଟୋଟାଲି ପ୍ରୋଗ୍ରାମ ଥଣ୍ଡା, କେବଳ ଗୋଟେ ଜାଗା ଗରମ ମତେ ଦେଖାଯାଉଛି, ସେଇ ବକ୍ସ ମୂଳ। ବୋବାଲ ଟୋକା ଇଏ ହବା ଦରକାର। ଏପଟ ସାଇଡ ଟିକେ ନିସ୍ତେଜ ପଡିଯାଉଛ। ଆଚ୍ଛା, ନର୍ମାଲ ଆଇଟମ ଥିଲା, ଏବେ ଗୋଟେ ଖଟା ଆଇଟମ ଦଉଛି। ଓଉ ରାଇତା ଲୋ ଓଉ ରାଇତା ଲେଖି ତ। ଆହା, ଆଲୋ ଗୁଦୁଲୁ ଗାଦୁଲୁ ଚେହେରା ତୋର, ରସଗୋଲା ପରି ଫେସ୍। ହଁ କହିଦେ ମତେ, ନହେଲେ ମୁଁ କରିଦେମି ଗୋଟେ କେସ୍। ମୁଁ ଟୋକା ପୁରା ସିରିୟସ। ଆହା, ବେଇମାନି ମନଟା ମୋର ଛିଡ଼ି ଛତର, ବାରମ୍ବାର କାନରେ କହୁଥିଲ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଛିଡ଼ି ଛତର, ବାରମ୍ବାର କାନରେ କହୁଥିଲ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋତେ ଦେଖି ଲେଖିଦେଲିଣି ଲକ୍ଷେ କବିତା। ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ଟା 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 ଟା। ଆହା, ହୁଁ। ପାହାନ୍ତେ ପହରୁ ବିଛଣାରେ ଆଉ ଏକା ଏକା ମତେ ନିଦ ହଉନି। ବାପାକୁ ଦୁଶୁନି, ମୋର ବୋଉକୁ ଦୁଶୁନି, ପୁଅକୁ 26 ଛୁଇଁ ଗଲାଣି ଲୋ। ତୋ ଠାରୁ ଟିକେ ହଁ ଶୁଣିବାକୁ କାନ ମୋର ଲମ୍ବା ହେଇଗଲାଣି। କେମିତିକା ଝିଅ, କାଠ ନା ପଥର, ହୃଦୟଟା ତୋର ଜାଣିପାରୁନି। ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜଣି ପିଟେ, ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜଣି ପିଟେ, ଦିନ ରାତି ଗାଉଛି ସେ ତୋରି କଥା। ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ଆହା, ହୁଁ, ଓହୋ, ହୁଁ, ଆହା।
ତୋ ହାତେ ଦେମି ଧରେଇ, ହଁ ତୁ କହିଦେଲେ ଗାଇବି ଓଲେ ଓଲେ, ହଁ ତୁ କହିଦେଲେ ଗାଇବି ଓଲେ ଓଲେ, ପ୍ରୀତି ଆସି କାଟିଦେଲ ମୋ ପ୍ରେମ ଫିତା। ହୌରାଇତା ଲୋ ହୌରାଇତା, କେବେ ତୋର ହେବି ସେଇଟା। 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 କେତେ ନାଚିଲେ ସେ ଟୋକାଙ୍କ ପାଇଁ ଗୋଟେ ତାଳି ମାଇଲ ସମସ୍ତେ। ମହୋତ୍ସବ ଏକିଟିଆ ତାଙ୍କର ମତେ ଲାଗୁଛି, ଆପଣମାନେ ଟୋଟାଲି ଗୋଟେ କାଠ ହେଇକି ବସିଛନ୍ତି। ଚଳିବ ଚଳିବ। ତେବେ ଏବେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ ଦେବି, ଯୋଉଟା ଶୁଣିଲା ମାତ୍ରେ ଅଧା ଲୋକଙ୍କର ପ୍ରାଣ ଉତ୍ଫୁଲ୍ଲିତ ହେଇ ଉଠିବ। ସେ ଗୀତଟି ହେଉଛି ନିଶା ନିଶା ରାତି ଦେ ପେଗ ବଢେଇ ଦେ। କିନ୍ତୁ ତା ପୂର୍ବରୁ ମୁଁ ଖାଲି ଦି ଧାଡ଼ି କହିବି ଏଇଠି, ଯେହେତୁ ଏହା ଏକ ସାଂସ୍କୃତିକ ମଞ୍ଚ ଏବଂ ଗୁରୁଜନ ମାନେ ଅଛନ୍ତି। ଏ ଜାଗାରେ ମୁଁ ଯଦି ବର୍ତ୍ତମାନ କହିବି ହ୍ୱିସ୍କି ଖରାପ, ରମରେ ଟିକେ ଭଲ ଅଛି, ଏଟା ମତେ ଗୁରୁଜନ ଯାକ ଏଇଠି ବେଣୁ ଭାଇ ମତେ ସାଇଡରେ ଡାକିକି କହିବେ, ପପୁ ଭାଇ ଆପଣଙ୍କୁ ଏଇଠି ଭଲ ପାଆନ୍ତି ବୋଲି ଆମେ ଡାକିଥିଲୁ, ଆପଣ ଆସିକି ଷ୍ଟେଜ ଉପରେ କହିଲେ ମଦ ଭଲ, ଆମର ଯୋଉ ପିଲା ଗୁଡା ଲେମ୍ବୁ ପାଣି ପିଉଥିଲେ କାଲି ପାଖରୁ ବାକାଡି ଲେମନ ମାଗିବେ। ତେଣୁ ମୁଁ ଆଗତୁରା କହିଦଉଛି ଆଜ୍ଞା, ମଦ ଏକ ଖରାପ ଜିନିଷ। ମଦର ଫୁଲ ଫର୍ମ ହଉଛି ମରେ ମରିବେ, ଦରେ ଦରିଦ୍ର ହେବେ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଇନ। ଆପଣ ଦେଖିବେ ଆପଣଙ୍କ ଏରିଆରେ ଯୋଉଠି ବି ମଦ ଦୋକାନ ଥିବ, ଯେ ମଦ ଦୋକାନ କରିଛନ୍ତି ସେମାନେ କେବେ ମଦ ପିଅନ୍ତି ନାହିଁ। ଦେଖିବେ ମଦ ଦୋକାନୀ ମଦ ପିଏ ନାହିଁ, ତାର ଅମାର ବଢି ବଢି ଚାଲିଛି, ଆପଣଙ୍କ ଘରେ ଚୁଲିରେ ଆସିକି ବିଲେଇ ଶୋଇଲାଣି। ତେଣୁ ମଦ ଏକ ଖରାପ ଜିନିଷ। ମୁଁ ଆପଣମାନଙ୍କ ଭିତରେ ତ ପ୍ରାୟ କେହି ପିଉନଥିବେ ମତେ ଲାଗୁଛି, ଯଦି ବି କିଏ ପିଉଥିବେ ତାଙ୍କୁ ଥରେ ଡାକିକି ପଚାରିବେ, ରେ ଭାଇ ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5 10 ନୁହଁ, ଯଦି ସେ ଗୋଟେ ବି ଲାଭ କହିଦେଲା ଯେ ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହଉଛି ଗୋଟେ, ତାହେଲେ ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ ଆଉ ଟିକେ ଗାଁ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। କାରଣ ମୁଁ ଜାଣିଛି ମଦ ପିଇଲେ ମଣିଷର ଇଜ୍ଜତ ଯାଏ ଯାଏ ଯାଏ। ଉଦାହରଣ ଦେଲେ ଆପଣ ବୁଝିଯିବେ ମଦୁଆଙ୍କର ଇଜ୍ଜତ କେମିତି ଯାଏ। ଗୋଟେ ମଦୁଆ ଥରେ ପ୍ରବଳ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପର ପିଇକି ରାତି 9:30 ବେଳେ ଘରକୁ ଫେରୁଛି। ଏ ଗାଡି ଗଡ଼େ ଗଡ଼େ ଯା, ଚାଲି ଯା ବେ, ଡ୍ରାଇଭର ଚଲଉଛୁ, ତୋ ମନରେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ, ମୁଁ କିଏ କହିବି ଗାଡି ଆବେ ଯା ଚାଲି ଯା। ମଦଟା ପିଇଛି ଏମିତି ଯୋଉ ଛାଟି ଦେଲା ଗୋଡଟାକୁ, ତା ପାଦରୁ ଚପଲଟା ବାହାରିଗଲା, ମାନେ ସିଏ ଏଠି ଚପଲ ସେଠି। ମଦଟା ପିଇଛି ରାଗିଗଲା, ଆଉ କହିଲା ବେ ଚପଲ ତୁ କଣ ବାହାରିଗଲୁ, ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି, ଚାନ୍ସ ନାହିଁ ବେ, ତୁ ବାଟା କମ୍ପାନୀ ପିଲା ହେଲେ ମୁଁ ବି ମୋ ବାପର ପିଲା। ଶୁଣ ଚପଲ, ଏଇଠି ମୁଁ ଠିଆ ହେଲି, ଆସିକି ପାଦରେ ପଶ। ରାତି 9:20ରୁ କହିଛି, ତାପରଦିନ ସକାଳ 7:40 ଯାଏଁ ସେ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଝପଟ ଉଠିଲେ ଇଏ ବୁଝିଗଲା ନିଶାରେ ଚପଲ ପିନ୍ଧିକି ପଳେଇଲା। ଇଏ ହଉଛି ମଦ। ଆହୁରି ଗୋଟେ ପୁରୁଣା ଉଦାହରଣ ମନେ ପକାନ୍ତୁ, 40-50 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ, ବୋତାମ ଲଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ତାର ମାଲ ତାଳୁକୁ ଉଠି ଯାଇଛି। ରାତିରେ 11ଟା ବେଳେ ଘରକୁ ଫେରୁଛି ସିଏ, ଆଉ ରି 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 ହୁଁ ହୁଁ, ଏଇଠି କାନ୍ଥ ଅଛି, ପିଟି ହେଲା ଢାବାକ ଚେନ୍, ରି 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 ରୁ ରୁ ରୁ, ପୁଣି ଯୋଉଠି କୁଟି ହବ ଦିଗ ବଦଳିବ, ଯୋଉଥିପାଇଁ ଏଗୁଡାକ ଉପରେ 16 ଚକିଆ ଚଢିଯାଏ। ଏମିତି ରାତି 11:30 ବେଳେ ପେଟେ ପିଇକି ଫେରୁଛି, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା ଜୋର। ଆଚ୍ଛା ଭାଇମାନେ ସତ କଥା କହିବେ, ମଦ ବିୟର ଏଗୁଡା ଯୋଉଗୁଡା ପିଅନ୍ତି ତାଙ୍କୁ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ହଁ ମାରୁଛନ୍ତି ପିଉଛନ୍ତି। ଛାଡ଼ନ୍ତୁ, ଇଏ କହିଲା ଗୋଟେ ଜାଗାରେ ପରିସ୍ରା କରିଦବା, ଆଉ ବୋତାମ ଲଗା ପ୍ୟାଣ୍ଟ, ବୋତାମ ଖୋଲିଲା, ରି ରୁ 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 ହୁଁ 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 ଇ ଇ, 16 ମିନିଟ ଖଣ୍ଡେ ପରିଶ୍ରମ, 1.5 ମିନିଟ ମୁତିଛି। ପରିସ୍ରା କାମ ସରିଗଲା ପରେ ଯେତେବେଳେ ବୋତାମ ଦେବା ଟାଇମ ଆସିଛି, ବୋତାମ ଦେଇଛି, କିନ୍ତୁ ଏତେ ନିଶା ଜାଣିପାରୁନାହିଁ ଶଳା ଟିକେ ସାର୍ଟ ବଟମ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇକି ଏଇଟା ଟାଣି ଧରିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ହଠାତ୍ ସିଏ ଯୋଉ ପରିସ୍ରା କରିସାରିକି ସିଧା ଠିଆ ହେଲା, ଆରେ ଆରେ ଇଏ କଣ, ଆରେ 1 2 1.5 ଘଣ୍ଟା ଚଲେଇଛି, ଅଣ୍ଟା କେମିତି ଲାଗିଗଲା ସେ ଆଉ ବୁଝିପାରୁନାହିଁ ବୋତାମ ଭୁଲ।
ତାଠାରୁ ବେଶୀ ଗୋଟେ ପିଇଥିଲା। 12:30 ଖଣ୍ଡେ ହେଲାଣି, ସିଏ ସିଆଡୁ ଆସୁଛି, ତା ଗାଲରେ ବାଲି ନାଗିଛି, ମଦୁଆ କୋଉଠି ପଡିଥିଲା ବୋଧେ। ଏଇ, କଣ ପଇସା ପଡିଗଲା ନା କଣ? କହିଲା ନା ବେ ଭାଇ, ଦେଖିଲୁ ମୋ ଅଣ୍ଟାଟା କଣ ଲାଗିଗଲା, ଟିକେ ଦେଖିଲୁ କଣ ହେଇଛି। ସିଏ ଆସିକି କହିଲା ଆବେ ମୁଁ କଣ ଦେଖିବି, ମୁଁ କଣ ଡାକ୍ତର, ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ ମୁଁ ପାରିବିନି, ହଁ ଯୋଉ ନୀଳ ଲାଇଟ୍ ଦେଖାଉଛି ସୁଭାଷ ବେହେରା, ସେଇଠିକି ପଳା ଡାକ୍ତର। ରାତି 1:40 ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଇଛି? ସାର୍ ଦେଖିଲେ ଅଣ୍ଟା ଲାଗିଗଲା। ଡାକ୍ତର କହିଲା ଅଣ୍ଟା କେମିତି ଲାଗିଯିବ, କଣ ଗୋଟେ ଓଜନିଆ କାମ କରୁଛ, ଚାଉଳ ଫାଉଳ ଟେକା ଟେକି ଧାନ ଫାନ ଓଜନିଆ ଜିନିଷ କଣ ଟେକୁଥିଲ କି, ପରିଶ୍ରମ କାମ? କହିଲା ପରିଶ୍ରମ କାମ କିଛି ନୁହେଁ, ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ସାର୍ ମୁତିବୁ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ମୁତି ସାରିଲା ବେଳକୁ ଦେଢ ଘଣ୍ଟା ହେଲାଣି, ଆଶ୍ଚର୍ଯ୍ୟ କେମିତି ଲାଗିଲା? ଡାକ୍ତର କହିଲେ ଶୁଣୁ, ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲି ଖଟିଆରେ ଶୋ। ପ୍ୟାଣ୍ଟ ସାର୍ଟ ଖୋଲି, ଚୁପ୍ ଖୋଲ। ଡାକ୍ତର ବାବୁ ଯାହା କହିଲ ମୁଁ ଖୋଲିଦେବି। ଡାକ୍ତର ବାବୁ କହିଲେ ମୁଁ ପ୍ୟାଣ୍ଟ ଖୋଲି ଯୋଉ ବୋତାମ ଖୋଲିକି ଏତିକି ଯାଏ ଆଣ୍ଠୁ ଖସେଇ ଦେଇଛି, ଡାକ୍ତର ବୁଝିଗଲେ ବୋତାମ ଭୁଲ। ଆଉ ଡାକ୍ତର କହିଲେ ଏଇ, ପିନ୍ଧିଦେ, ଦେଖିଦେଲ ଓକେ। ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେଲି କହିକି ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ ଦେଢ ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ କି ଏବେ ସିଧା ହେଇଯିବ ଦେଖ। କହିଲା ନା ତମେ ମେଡିସିନ ଦେଇନ, ଇଞ୍ଜେକ୍ସନ ନାହିଁ। ଡାକ୍ତର କହିଲେ ମୁଁ କହୁଛି ପରା ହେଇଯିବ, ତମେ କଣ ଗୁଣିଆ? ଆରେ ଗୁଣିଆ କହିଦବ, ତମେ ମେଡିସିନ। ଚୁପ୍ ଠେଅ। ଡାକ୍ତର ବାବୁ ଯାହା କହିବ ହେଲାନି, ପ୍ୟାଣ୍ଟ କହିଲେ ଖୋଲିଦେଲି, ପ୍ୟାଣ୍ଟ ପିନ୍ଧିଦେଲି, ଏବେ ହବ ନାହିଁ କହୁଛ ଅଣ୍ଟା ଦେଖ ସାର୍ ହବନି, ଦେଖ ଅନେଇ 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 ଅନେ, ଆରେ ହେଇଗଲା। ଆଉ ଓ ଡାକ୍ତର ବାବୁ ଫାର୍ଷ୍ଟ ଟାଇମ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ, ଇଏ ହଉଛନ୍ତି ମଦୁଆ। ତେଣୁ ମଦ ମୁଁ ତ କହିବା କଥା ନୁହେଁ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସତରେ ମତେ ଗୋଟେ କଥା ପଚାରିବି, କହିବେ ମଦ ରହିବା ଉଚିତ କି ନା? ନା। ତେଣୁ ତାକୁ ରଖନ୍ତୁନି, ଯେତିକି ଅଛି ପିଇକି ସାରି ଦିଅନ୍ତୁ। ଆଉ ମଲା କଣ 1600 1200 ଦେଇ ତାକୁ ବିଲରେ ଫିଙ୍ଗିବ ନା ପୋଖରୀରେ ଢାଳିବ, ତାକୁ ପିଇକି ସାର, ନହେଲେ ଯେତିକି ମଦୁଆ ଅଛ ତମେ ପିଇ ପିଇ ସରିଯାଅ, ଆଉ ପିଇବା ନାହିଁ କେହି ନଥିବେ। ପରବର୍ତ୍ତୀ ଗୀତ ନିଶା ନିଶା ରାତି, ଆଜି ଭାପୁର ମହୋତ୍ସବରେ ଏଇ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସିବେ ଆମ ଅନୁଷ୍ଠାନର ଆଉ ଜଣେ ବଢିଆ ଗାୟକ, ଯାହାଙ୍କର କଣ୍ଠ ଏତେ ଚମତ୍କାର, ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ଆଙ୍କୁ ଗଢିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ। ଏଇଠି ଜଣେ ବି ନଥିବେ ଲୋକ ଯିଏ କହିବେ ଆମେ ତାଙ୍କ ଗୀତ ଶୁଣି ନାହୁଁ। ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ସବୁ ଜାଗାରେ ତାଙ୍କ ଗୀତ ବାଜେ। ସିଏ ବର୍ତ୍ତମାନ ଆସିବେ, ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଆଦରର ମୁଁ ନିଜେ। Music please. ଝିଅ କିଏ ନାଚିବ ଆସ।
ଦ୍ୱାପରର ଝିଅ କଳିଯୁଗରେ କଳିଯୁଗର ଦର୍ଶନ କରିଦିଅ ମାଏ। ଆହା।
Rum, RUM, regular pure medicine. ହ୍ୱିସ୍କିରେ whisky, ରମ୍ରେ ରମ୍। ବୋତଲରୁ ଉଠେଇଲେ ଦମ, ମତେ ତ ଦମ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।